ପିପିଲି ପାଇଁ ଶେଷରେ ବିଜେଡି ତାର ପ୍ରାର୍ଥୀ ଘୋଷଣା କରିଛି ଏବଂ ସ୍ୱର୍ଗତ ବିଧାୟକ, ଯେ ପୂର୍ବତନ ମନ୍ତ୍ରୀ ବି ଥିଲେ, ପ୍ରଦୀପ ମହାରଥୀଙ୍କ ପୁଅ ରୁଦ୍ରଙ୍କୁ ମଇଦାନକୁ ଓହ୍ଲାଇଛି ଦଳ। ତେବେ ଏନେଇ ଆଗରୁ ବହୁତ ଅଙ୍କ କଷା ଚାଲିଥିଲା, ରୁଦ୍ରଙ୍କୁ ଟିକେଟ୍ ଦିଆଯିବ ନା ତାଙ୍କ ପରିବାରର ଆଉ କିଏ ଆଶାୟୀ ଅଛନ୍ତି ଏହି ପଦବୀ ପାଇଁ, ସେ ନେଇ ବହୁତ ଆଲୋଚନା ଚର୍ଚ୍ଚା ବର୍ଚ୍ଚା ଚାଲିଥିଲା। କିନ୍ତୁ ଶେଷରେ ରୁଦ୍ରଙ୍କୁ ହିଁ ବାଛିଲା ବିଜେଡ଼ି ଏବଂ ସେ ବିଷୟରେ ଆଲୋଚନା କରିବା ପାଇଁ ତାଙ୍କ ଭିଣେଇ ଅର୍ଦ୍ଧେନ୍ଦୁ, ଯେ ଫିଲ୍ମ ଆକ୍ଟର, ଏବଂ ଭଉଣୀ ପଲ୍ଲବୀ ମୋ ସହିତ ଅଛନ୍ତି। ପଲ୍ଲବୀଙ୍କଠୁ ଆମେ ଫାର୍ଷ୍ଟ ରିଆକ୍ସନ୍ ନେବା। ମ୍ୟାଡ଼ାମ୍, କ'ଣ ରିଆକ୍ସନ୍ ରହିବ?
ନମସ୍କାର। ନିଶ୍ଚିତ ଭାବେ ମାନ୍ୟବର ମୁଖ୍ୟମନ୍ତ୍ରୀ ଅନରେବଲ୍ ନବୀନ ପଟ୍ଟନାୟକଙ୍କୁ ମୁଁ ଧନ୍ୟବାଦ ଜଣାଇବି ଆମ ପରିବାର ଉପରେ ପୁଣି ଭରସା କରିଥିବାରୁ, ଆଉ ଆଶା କରିବି କି ଆମେ ଆଗକୁ ଜୟଯୁକ୍ତ ହେବୁ।
ନାଇଁ, ଯେମିତି ମୁଁ କହୁଥିଲି ମୋ ଇଣ୍ଟ୍ରୋରେ ଯେ ଆପଣଙ୍କ ପରିବାରରୁ ଅନ୍ୟମାନେ ମଧ୍ୟ ବି ଆଶାୟୀ ଥିଲେ, ଏମିତି କିଛି ଥିଲା କି?
ଦେଖନ୍ତୁ, ଆମେ ଏପର୍ଯ୍ୟନ୍ତ ଯେଉଁ ବଡ଼ କ୍ଷତିଟା ଆମର ହେଇଛି, ଆମେ ସେ ଦୁଃଖରୁ ବାହାରକୁ ବାହାରିନୁ। ଏତେ ବଡ଼ ଲସ୍ ହେଲା ପରେ ଆମମାନଙ୍କର ସବୁଠୁ ବଡ଼ ସମ୍ପତ୍ତି ତ ପଳେଇଲା। ତାପରେ ଲୋକମାନେ ଏତେ ଯେଉଁ ଆମ ପରିବାରକୁ ନେଇକି ଆଲୋଚନା କଲେ, ସେଟା କିଛି ଭଲ ନଥିଲା। ଯେହେତୁ ଆମେ ନିଜ ପରିବାର ତରଫରୁ ତ କିଏ ବି କିଛି କହିନାହାନ୍ତି ବାହାରେ, ବଟ୍ ସେଇଟା ଲୋକଙ୍କର ଗୋଟେ ଏତେ ବଡ଼ କ୍ୱେଶ୍ଚନ୍ ମାର୍କ ଥିଲା। କାଲି ତାର ଆନ୍ସର୍ ମିଳିଛି, ତ ହୋପଫୁଲି ଏବେ ସମସ୍ତେ ଥଇଥାନ ରହିବେ।
ଆଉ ଯେମିତି ମୁଁ କହୁଥିଲି ଯେ ଆପଣଙ୍କର ଭାଇ ହେଉଛନ୍ତି ଏ ପଲିଟିକାଲ ପର୍ସନ୍, ସେ ଆଗରୁ କେବେ ବାପାଙ୍କ ସହିତ ରାଜନୀତି ମଇଦାନରେ ତାଙ୍କୁ କେହି ଲୋକ ଦେଖିନଥିଲେ। ଆପଣ ଭାବୁଛନ୍ତି ଆପଣଙ୍କ ବାପାଙ୍କ ଲିଗାସି ସେ କଣ୍ଟିନ୍ୟୁ କରିପାରିବେ?
ନାଇଁ, ସମସ୍ତେ ଗୋଟେ ନା ଗୋଟେ ବିଗନର ଥାଆନ୍ତି। Everyone has to start from a scratch, but ଯେହେତୁ ସେ ପଲିଟିକାଲ ଏନଭାୟରମେଣ୍ଟରେ ତାର ବର୍ନ ଆଣ୍ଡ ବ୍ରଟଅପ୍ ହେଇଛି, ଡେଫିନେଟଲି ସେ ବାବାଙ୍କ ସହିତ ରହିକିନା ବହୁତ ସାରା ସିଚୁଏସନ୍ସ ଦେଖିଛି, ଆଉ ମୋ ମାଆଙ୍କର ଆଶୀର୍ବାଦ ଅଛି, ଗାଇଡ଼ାନ୍ସ ଅଛି, ତ ନିହାତି ଭାବରେ ତାକୁ ଆଗକୁ ଯିବାକୁ କଷ୍ଟ ହେବନି।
ତାହେଲେ ଯେଉଁଟା ମାର୍କେଟରେ ଚର୍ଚ୍ଚା ହେଉଛି ଯେ ରିଫ୍ଟ ଅଛି ମା ପୁଅ ଭିତରେ, ସେମିତି କିଛି ନାହିଁ?
No, not at all. ଗୋଟେ ମାଆର ଏବେ ବ୍ୟାକବୋନ୍ ହେଉଥିବା ତା ପୁଅ ଯେତେବେଳେ ତାର ଏତେ ବଡ଼ କ୍ଷତିଟେ ହେଇଯାଇଛି, ଆଉ ସେଇ ଟାଇମ୍ରେ ଲୋକମାନେ ଏମିତି ଚର୍ଚ୍ଚା କରିବା ହିଁ ବହୁତ ଖରାପ। ମୋ ମାଆଙ୍କର ବହୁତ ଟ୍ୟାଲେଣ୍ଟ ଅଛି, ମେ ବି ସେଇ ଯୋଗୁଁ ଲୋକମାନେ କହୁଥିଲେ, ବଟ୍ ଦେନ୍ ଗୋଟେ ମା ପୁଅ ଭିତରେ ଏମିତିଆ କହିବା ଇଟସେଲ୍ଫ ଇଜ୍ ବହୁତ ବଡ଼ ଭୁଲ, ଯେତେବେଳେ ଏତେ ଦୁଃଖ ପଡ଼ିଛି ଆମ ପରିବାର ଉପରେ। ତ ମୁଁ ଭାବୁନି କି ଏଇଟା ସବୁ ଠିକ୍ ହେଉଛି।
ଆପଣ ପଲିଟିକାଲ ପରିବାରର ଝିଅ, ତା ଛଡ଼ା ଆପଣଙ୍କର ହଜବେଣ୍ଡ ଜଣେ ଆକ୍ଟର, ତାଙ୍କର ବହୁତ ଫ୍ୟାନ୍ ଫଲୋଅର୍ସ ଅଛନ୍ତି। ସେ ବି ଫୋନ୍ ଇଏ ଯେତେବେଳେ ଲୋକଙ୍କ ଅସୁବିଧା ପଡ଼େ ସେତେବେଳେ ବି ଯାଇକି ସୋସିଆଲ ୱାର୍କ କରନ୍ତି। ତ ଆପଣମାନଙ୍କର କିଛି ସପୋର୍ଟ ରହିଥିବେ ନିଶ୍ଚିତ, ତ ଆପଣମାନେ ପ୍ରଚାର ମଇଦାନକୁ ଓହ୍ଲେଇବେ ଭାଇଙ୍କ ପାଇଁ?
ଡେଫିନେଟଲି, ସେମିତି ସିଚୁଏସନ୍ ଆସିଲେ ଆମର ଯାହା ବି ହେଲ୍ପ ଦରକାର ହେବ, ଆମେ ସଦାବେଳେ ଥିବୁ, ଆମେ ସଦାବେଳେ ଅଛୁ। ଆଉ ବାବାଙ୍କର ନାଁ କେମିତି ଆଗକୁ ଯିବ, ତାଙ୍କ ଲିଗାସି କେମିତି ଆଗକୁ ଯିବ, ଏଇଟା ନୁହଁ କି ଖାଲି ପଲିଟିକାଲି ରହିଲେ ତୁମେ ଲୋକଙ୍କ ସେବା କରିପାରିବ। ଲୋକଙ୍କ ସେବା କରିବା ପାଇଁକା ନର୍ମାଲ ମଣିଷଟେ ଚାହିଁଲେ ସେ ଲୋକଙ୍କ ସେବା କରିପାରିବ, ମୁଁ ଆଗରୁ ବି କହିଛି। ତ ଆମେ ଆମର ପ୍ରୟାସ ରଖିବୁ ସେବା ମାଧ୍ୟମରେ ବାବାଙ୍କ ନାଁ କେମିତି ଆଗକୁ ଯିବ ସେଇ ହିସାବରେ।
Thank you Pallavi. ଯେମିତି ଆପଣ ଶୁଣୁଥିଲେ, ତାଙ୍କ କହିବା କଥା ଥିଲା ଯେ ଦରକାର ପଡ଼ିଲେ ସେ ତାଙ୍କ ଭାଇଙ୍କ ପ୍ରଚାର ପାଇଁ ଓହ୍ଲାଇବେ। ବର୍ତ୍ତମାନ କଥା ଅର୍ଦ୍ଧେନ୍ଦୁଙ୍କ ସହିତ। ଅର୍ଦ୍ଧେନ୍ଦୁ, ଆପଣଙ୍କର ଶଳାଙ୍କୁ ଟିକେଟ୍ ମିଳିଛି, କେତେ ଖୁସି ଆପଣ?
ନମସ୍କାର। ଡେଫିନେଟଲି ବହୁତ ଖୁସି। ପ୍ରଥମ କଥା ଧନ୍ୟବାଦ ଜଣାଇବା ପାଇଁ ଚାହିଁବି ଆମର ବିଜେଡ଼ି ଦଳର ସୁପ୍ରିମୋ ନବୀନ ସାର୍ଙ୍କୁ। ସମସ୍ତେ ପରିବାର ଉପରେ ଯେଉଁ ବିଶ୍ୱାସ ରଖିକି ଟିକେଟ୍ ଦେଇଛନ୍ତି, ତ ଡେଫିନେଟଲି ସେଇଟା ଭଲ ହେବ। ଆଉ ମୁଁ ତ ଏତେ ପିପିଲି ବିଷୟରେ ମୋର ଏତେ ଆଇଡ଼ିଆ ହିଁ ନାହିଁ। ଡେଫିନେଟଲି ଆମର ଯେତେବେଳେ ବି ଦରକାର ପଡ଼େ, ଆମେ ସେଇଠି ପହଞ୍ଚିଯିବୁ।
ଆଚ୍ଛା, ଆପଣ ତ ଆକ୍ଟିଂ ସହିତ ସୋସିଆଲ ୱାର୍କ ବି କରନ୍ତି। ବହୁତ ସମୟରେ ଆମେ ଦେଖିଛୁ ଆପଣ କ'ଣ କରନ୍ତି ଲୋକଙ୍କ ପାଇଁ, ବର୍ଡ଼ରକୁ ଯାଇ ବି କ'ଣ କରିଥିଲେ। ତ ଆପଣଙ୍କର କେଉଁଠି ନା କେଉଁଠି ଇଚ୍ଛା ଅଛି ପଲିଟିକ୍ସ ପାଇଁ?
ନାଇଁ ଆଜ୍ଞା, ପଲିଟିକ୍ସରେ ମୋର ଜମା ଇଣ୍ଟରେଷ୍ଟ ହିଁ ନାହିଁ। ମୁଁ ଯାଇଥିଲି, ସତ କଥା, ଆପଣ ଯେଉଁ ଶୁଣିଥିଲେ ଯେଉଁ ସେତେବେଳେ ଯେତେବେଳେ ପୁଲୱାମା ଆଟାକ୍ ହେଇଥିଲା, ଆମ ଓଡ଼ିଶାରୁ 2 ଜଣ ଶହୀଦ ହେଇଥିଲେ ଯେତେବେଳେ, ସେ ସମୟରେ ଯାଇଥିଲି, ସେମାନଙ୍କ ସାଙ୍ଗରେ ଥିଲି। ତ ମୋତେ ଭଲ ଲାଗେ। ପ୍ରଥମ କଥା, ମୁଁ ଆଗରୁ ହିଁ ବହୁତ ସୋସିଆଲ ୱାର୍କ କାମ କରିବା ପାଇଁ ମୋତେ ଭଲ ଲାଗେ। ସବୁବେଳେ ମୁଁ ସବୁ ଯେଉଁ ଲୋକମାନେ ମୋତେ ଖୋଜନ୍ତି, ମୁଁ ସେଇଠି ପହଞ୍ଚିଯାଏ। ତ ଆଉ ମୋ ଲାଇଫ୍ର ଏଇଟା ଗୋଟେ ମୋତେ ଗୋଟେ ଭଗବାନ ବୋଧ ହୁଏ ଏଇଟା ଗୋଟେ ଆଶୀର୍ବାଦ କରିଛନ୍ତି ଯେ କାହାର ଦୁଃଖ ବେଳେ ମୋତେ ସେଇଠି ତାଙ୍କ ସାଙ୍ଗରେ ରହିବା ପାଇଁ ଭଲ ଲାଗେ। ସମସ୍ତଙ୍କ ଦୁଃଖ ବାଣ୍ଟିବା ପାଇଁ ମୋତେ ଭଲ ଲାଗେ। ଦୁଃଖ ବାଣ୍ଟିଲେ କମେ ବୋଲି କଥାରେ ଅଛି। ତ ଯେତେବେଳେ ମୁଁ ନିଜେ ଦୁଃଖୀ ହୁଏ, ଭଗବାନଙ୍କ ପାଖରେ ରୁହେ, ଆଉ ଯେତେବେଳେ ଲୋକମାନେ ମୁଁ ଦେଖେ ମୋ ଆଗରେ କୌଣସି ଲୋକ ବି ଦୁଃଖୀ ଥାଆନ୍ତି, ତ।
ତ ମୁଁ ପଳେଇଯାଏ ସେମାନଙ୍କ ସହିତ ଦୁଃଖ ସେୟାର କରିବା ପାଇଁ।
ନାଇଁ, ମୁଁ କାହିଁକି ଏ କଥା ପଚାରିଲି, ତା କାରଣଟି ହେଲା ଯେ ପଲିଟିକାଲ କ୍ୟାରିୟର ପାଇଁ ହେଉଛି ସୋସିଆଲ ୱାର୍କଟା ପ୍ରଥମ ପାହାଚ।
ପଲିଟିକାଲ କ୍ୟାରିୟର ପାଇଁ ସୋସିଆଲ ୱାର୍କ ଯଦି ପ୍ରଥମ ପାହାଚ, ତାହେଲେ ସବୁ ସୋସିଆଲ ୱାର୍କର ଆଜି ପଲିଟିକାଲି ଆକ୍ଟିଭ ଥାନ୍ତେ। ବଟ୍ ମୋର କୌଣସି ସେଇଭଳିଆ ଇଣ୍ଟେନସନ୍ ହିଁ ନାହିଁ ମୋର ପଲିଟିକାଲ ଲାଇଫ୍ରେ। ତ ମୁଁ ଜାଣିଛି ପଲିଟିକାଲ ଲାଇଫ୍ଟା କେତେ କଷ୍ଟକର। ତ ମୁଁ ମୋର ଯେଉଁ ଫିଲ୍ମ କ୍ୟାରିୟର ଅଛି, ସେଇ କ୍ୟାରିୟରଟାକୁ କେମିତି ଆଗକୁ ବଢ଼େଇବି, ମୋ ନିଜ ନାଁକୁ କେମିତି ବଢ଼େଇବି, ମୁଁ ମୋର ବାପା ମାଆଙ୍କ ନାଁ କେମିତି ବଢ଼େଇବି, ପରିବାର ନାଁ କେମିତି ବଢ଼େଇବି, ସେଇ ପ୍ରୟାସରେ ଅଛି ଆଜ୍ଞା।
ନାଇଁ, ସ୍ମାର୍ଟ ଆନ୍ସର୍ ତ ଦେଲେ ଆପଣ, କିନ୍ତୁ ମୁଁ ଜାଣିନି ଏ ପ୍ରଶ୍ନର ଆପଣ ମୋର ଉତ୍ତର ଦେବେ ନା ନାହିଁ। ମଝିରେ ସୋସିଆଲ ମିଡ଼ିଆରେ ଆପଣଙ୍କୁ ଭିଲିଆନ୍ ସଜେଇ ଦିଆହେଇଥିଲା, ଆପଣଙ୍କୁ କୁହାହେଉଥିଲା ଯେ ଆପଣ ମାନେ ମହାରଥୀ ପରିବାରକୁ ଭାଙ୍ଗୁଛନ୍ତି। କିଛି ସଫେଇ ଦେବା ପାଇଁ ଚାହିଁବେ?
ଆଜ୍ଞା, ଏଇଟା କ'ଣ, ମୁଁ ତ ପ୍ରଥମ କଥା ମୁଁ ଯେତେବେଳେ ଶୁଣିବାକୁ ପାଇଥିଲି, ଆପଣ ଠିକ୍ କଥା କହିଲେ, ମୋତେ ପ୍ରଥମେ ହସ ଆସିଲା। ଯେଉଁ ଯିଏ ବି ଲେଖିଛନ୍ତି ମୁଁ ଜାଣିନି ତାଙ୍କୁ, ବଟ୍ ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଯେଉଁମାନେ ମୋତେ ଜାଣିନାହାନ୍ତି ଆହୁରି ଭଲ ଭାବରେ ଜାଣିଗଲେଣି। ଆଉ ଆପଣ ଯେଉଁ ଲେଖିଛନ୍ତି ତାର ସତ୍ୟତା କୌଣସି ମାଧ୍ୟମରେ ନାହିଁ। ଆଉ ଲୋକମାନେ ଡିସାଇଡ଼୍ କରିବେ କିଏ କ'ଣ, ପରିବାର ଲୋକ ଡିସାଇଡ଼୍ କରିବେ କିଏ ହିରୋ କିଏ ଭିଲେନ୍। ବଟ୍ ମୁଁ ତାପରେ ଭିଲେନ୍ ହେଇ କରିବି କ'ଣ, ତାଙ୍କ ଘର ଭାଙ୍ଗିକି ମୋତେ ଲାଭ କ'ଣ ମିଳିବ, ପ୍ରଥମ କଥା। ତାପରେ ଯିଏ ନିଜ ଘର ଭାଙ୍ଗେ ଆଜ୍ଞା, ସିଏ କେବେ ମଧ୍ୟ ଗୋଟେ ସାହାଯ୍ୟ ମନୋବୃତ୍ତିରେ ନଥାଏ। ତ ମୁଁ ସବୁବେଳେ ତାଙ୍କ ପରିବାର ପାଇଁ ଥିଲି, ଆଜି ବି ଅଛି, ଆଗକୁ ବି ରହିବି। ମୁଁ ମୋ ନିଜ ପରିବାର ବୋଲି ଭାବିଛି। ଆଉ ଯେଉଁ କଥାଟା ସେମାନେ ମୋର ଯଦି କିଛି ଓଲଟା ନେଇଥାନ୍ତି, ତାହେଲେ ସେଇଟା ଲୋକଙ୍କ ଉପରେ ରହିଲା, ଭଗବାନଙ୍କ ଉପରେ ରହିଲା।
ନାଇଁ, ତାହେଲେ ଆପଣ ଆପଣଙ୍କର ଶାଳକଙ୍କ ପାଇଁ ପ୍ରଚାର ମଇଦାନକୁ ଓହ୍ଲେଇବେ?
ଦେଖନ୍ତୁ, ନିଶ୍ଚିନ୍ତ ଭାବରେ ଯଦି ଆମକୁ କିଛି ଆଦେଶ ଆସେ ତ ଆମେ ନିଶ୍ଚିନ୍ତ ଭାବରେ ଓହ୍ଲେଇବୁ। କାହିଁକି ଓହ୍ଲେଇବୁନି? ନିଜର ନିଜ ଘର କଥା ଏଇଟା।
ଜିତିବେ ସେ ରୁଦ୍ର?
ନିଶ୍ଚିନ୍ତ ଭାବରେ। କି କଥା ଏଇଟା, ଏଥିରେ କ୍ୱେଶ୍ଚିନ୍ ମାର୍କ ହିଁ ନାହିଁ। ଡେଫିନେଟଲି ଜିତିବେ ସେ। ବିଜେଡ଼ିର ଗଡ଼ ସେଇଟା। ତାଙ୍କ ବାପା ବହୁତ କାମ କରୁଛନ୍ତି ସେଇଠି, ବହୁତ ଲୋକଙ୍କର। ଯେତେବେଳେ ଇଭେନ୍ ଆପଣ ବିଶ୍ୱାସ କରିବେନି, ଯେତେବେଳେ ତାଙ୍କର ମର ଶରୀର ଆମେ ନେଇକି ସ୍ୱର୍ଗଦ୍ୱାର ଯାଉଥିଲୁ, ତାଙ୍କ ମରିବାର ଦୁଃଖଟା ଆମଠୁ ଅଧିକା ଲୋକମାନେ ସେଇଠି ଫିଲ୍ କରୁଥିଲେ। ସେଇ ଲୋକମାନେ ଯେଉଁ ଭଳିଆ କାନ୍ଦିକି ତଳେ ମାଟିରେ ଗଡ଼ି ଯାଉଥିଲେ, ସେଇ ଲୋକମାନଙ୍କ ଦୁଃଖ ଦେଖିକି ଆମେ ଏତେ ଦୁଃଖ ଲାଗୁଥିଲା ଆମକୁ। ତ ଡେଫିନେଟଲି ସେ ମାନେ ତାଙ୍କର ଗଡ଼ ସେଇଟା, ସେଇ ଜାଗା ତାଙ୍କର, ସେ ନିଶ୍ଚିନ୍ତ ଭାବରେ ସେଇଠି ୱିନ୍ କରିବେ।
କାହିଁକି ଏ କଥା ମୁଁ ପଚାରିଲି, ତାଙ୍କ ବିରୁଦ୍ଧରେ ଯେ ମୁଁ ବିଜେପି କଥା କହୁଛି, ବିଜେପି ଯେଉଁ ପ୍ରାର୍ଥୀ ଦେଇଛି ସେ ଜଣେ ଅନୁଭବୀ ପ୍ରାର୍ଥୀ, ସିଜନ୍ ପଲିଟିସିଆନ୍ ବି କହୁଛନ୍ତି ଲୋକ, କିନ୍ତୁ ଇଏ ହେଉଛନ୍ତି ଫ୍ରେସର।
ଆଚ୍ଛା, ପ୍ରଥମ କଥା ମୁଁ ବିଜେପିରେ ଯିଏ ଅଛନ୍ତି ମୁଁ ତାଙ୍କୁ ଜାଣିନି ଭଲ ଭାବରେ, ଯେହେତୁ ମୋର କୌଣସି କନେକ୍ସନ୍ ହିଁ ନାହିଁ ସେପଟେ। କିନ୍ତୁ ରୁଦ୍ର ଭାଇ ଯିଏ ଅଛନ୍ତି, ସେ ତାଙ୍କର ଜନ୍ମ ହେବାଠୁ ସିଏ ପଲିଟିକାଲି ସେ ଇନଭଲ୍ଭ ଅଛନ୍ତି। ତ ସିଏ କହିବାକୁ ଗଲେ ଫ୍ରେସର୍ ହିଁ ନୁହନ୍ତି। ସିଏ ମଧ୍ୟ ବାସ୍ ଖାଲି ଗୋଟାଏ କଥା କ'ଣ, ସିଏ ଫିଲ୍ଡରେ କେବେ ଲୋକମାନଙ୍କ ପାଖରେ କେବେ କ୍ୟାମେରାରେ ଆସିନାହାନ୍ତି, କିନ୍ତୁ ସବୁବେଳେ ବ୍ୟାକ୍ କ୍ୟାମେରା କି ଅଲଗା ବହୁତ ଜାଗାରେ ସେ ସାହାଯ୍ୟ କରିବାରେ ଆପଣ ଜାଣିଥିବେ, ସେ ବହୁତ ଜାଗାରେ ସାହାଯ୍ୟ କରନ୍ତି।
ନାଇଁ, ମୋର ଲାଷ୍ଟ କ୍ୱେଶ୍ଚନ୍ ଆପଣଙ୍କୁ ଯେ ଆପଣ ଦର୍ଶକମାନଙ୍କୁ, ଆପଣଙ୍କର ଫ୍ୟାନ୍ ଫଲୋଅର୍ସମାନଙ୍କୁ କ'ଣ କହିବାକୁ ଚାହିଁବେ, ଯେଉଁ ବିବାଦ ଉଠିଥିଲା ଆପଣଙ୍କର ପରିବାରକୁ ନେଇ, ମହାରଥୀଙ୍କ ପରିବାର ହଉ ଆପଣଙ୍କ ପରିବାର ହଉ, ବର୍ତ୍ତମାନ ଆପଣମାନେ ଗୋଟିଏ ପରିବାର, ବିବାଦକୁ ନେଇକି ଆପଣଙ୍କର ଲାଷ୍ଟ ୱାର୍ଡ଼ କ'ଣ ରହିବ, ଶେଷ କଥା?
ଶେଷ କଥା ମୋର ଏହା ଯେ ଏମିତି ବହୁତ ବିବାଦ ଆସେ ଆଜ୍ଞା, ଏଇଟା ପ୍ରଥମ ନୁହଁ। ମୁଁ ଯେତେବେଳେ ସିନେମା ବି ମୋର କ୍ୟାରିୟର ଷ୍ଟ୍ରଗଲ୍ ଟାଇମ୍ରେ ମୁଁ ମୋର ଆରମ୍ଭ କରିଥିଲି, ସେତେବେଳେ ମଧ୍ୟ ମୋତେ ବହୁତ ଲୋକ ଏପଟ ସେପଟ କରିକି କହୁଥିଲେ ଇଏ କ'ଣ ଗୋଟେ କରିବ, ଇଏ କ'ଣ ନାହିଁ। ହେଇ ଆପଣ ଦେଖନ୍ତୁ, ରିସେଣ୍ଟଲି ମୋତେ ବେଷ୍ଟ ଆକ୍ଟରର ଆୱାର୍ଡ଼ ବି ମୁଁ ଭଗବାନଙ୍କ କୃପାରୁ ପାଇଛି। ସେଇଟା ଗୋଟେ ମୋ ପାଇଁ ବଡ଼ ଆଚିଭମେଣ୍ଟ, କାହିଁକିନା 2012 ମସିହାରୁ ମୁଁ ସିନେମା କ୍ୟାରିୟର ପାଇଁ ଷ୍ଟ୍ରଗଲ୍ କରି କରି ଏ ଜାଗାରେ ଆଜି ପହଞ୍ଚିଛି। ତ ସେଇଟା ହେଉଛି ମୋର ବଡ଼ ଆଚିଭମେଣ୍ଟ। ଆଉ କିଏ କ'ଣ କହିଲା, ମୁଁ ଯଦି ସେଇ ଚିନ୍ତାରେ ରହିବି, ମୁଁ ଭବିଷ୍ୟତରେ କ'ଣ କରିବାକୁ ଥିବ ସେଇଟା ମଧ୍ୟ ଆଉ କରିପାରିବିନି। ସେଥିପାଇଁ ମୁଁ କୌଣସି ଏସବୁ ଜିନିଷକୁ ମୁଁ ଧରେନି ଆଜ୍ଞା।
ଧନ୍ୟବାଦ ଅର୍ଦ୍ଧେନ୍ଦୁ ଏବଂ ଧନ୍ୟବାଦ ପଲ୍ଲବୀ। ଯେମିତି ଆପଣମାନେ ଶୁଣୁଥିଲେ, ବିବାଦ ବିଷୟରେ ସେ ତାଙ୍କର କଥା ରଖୁଥିଲେ ଏବଂ ସେମାନେ ଖୁସି ଅଛନ୍ତି ଯେହେତୁ ତାଙ୍କର ପରିବାରର ଜଣେ ସଦସ୍ୟଙ୍କୁ ଟିକେଟ୍ ମିଳିଛି ଏବଂ ଜିତିବା ନେଇ ମଧ୍ୟ ଆଶାବାଦୀ ରହିଛନ୍ତି। ନମସ୍କାର।